ପଶ୍ଚିମବଙ୍ଗରେ ଅଜଣା ଜ୍ବର ଆତଙ୍କ। ୟୁପି, ହରିୟାଣା ପରେ ପଶ୍ଚିମବଙ୍ଗ ମୁଣିଦାବାଦ ଜିଲ୍ଲାରେ ଅଜଣା ଜ୍ବର ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ମୁର୍ଶିଦାବାଦ ମେଡିକାଲରେ ଜ୍ବର ପୀଡ଼ିତ 174 ଶିଶୁଙ୍କୁ ଭର୍ତ୍ତି କରାଯାଇଛି। ବିଭିନ୍ନ ପରୀକ୍ଷା କରାଯାଇଥିଲେ ବି ଜ୍ବର ସମ୍ପର୍କରେ ଜଣାପଡ଼ିନାହିଁ, ଯାହାକୁ ନେଇଚିନ୍ତା ବ୍ୟକ୍ତ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେହିପରି ହରିୟାଣାର ପଲବଲ ସ୍ଥିତ ଚିଲ୍ଲି ଗ୍ରାମରେ ଗତ 10 ଦିନରେ 8 ଶିଶୁଙ୍କର ଏହି ଜ୍ୱରରେ ଆକ୍ରାନ୍ତ ହେବା ପରେ ମୃତ୍ୟୁ ହୋଇଛି। ଡେଙ୍ଗୁ ଯୋଗୁଁ ପିଲାମାନଙ୍କର ମୃତ୍ୟୁ ହୋଇଥିବା ଗ୍ରାମବାସୀ କହୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡେଙ୍ଗୁ ମୃତ୍ୟୁ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଏହି ରହସ୍ୟମୟୀ ଜ୍ୱରରେ ଆକ୍ରାନ୍ତ ହେବା ପରେ ଶରୀରରେ ପ୍ଲେଟଲେଟ୍ସ କମିଯାଉଥିବାରୁ ଆକ୍ରାନ୍ତଙ୍କର ମୃତ୍ୟୁ ହେଉଛି ବୋଲି ସୂଚନା ମିଳିଛି। ବିଭିନ୍ନ ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ମ୍ୟାଲେରିଆ, ଡେଙ୍ଗୁ ଟେଷ୍ଟ କରାଇବା ସହ କରୋନା ଟେଷ୍ଟ ପାଇଁ ସାମ୍ପୁଲ ସଂଗ୍ରହ କରୁଛନ୍ତି। ଏବେ ବି 50ରୁ 60 ଶିଶୁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଉତ୍ତରପ୍ରଦେଶରେ ଡେଙ୍ଗୁ ଓ ଅଜଣା ଜ୍ୱର ଯୋଗୁଁ ହାହାକାର ସ୍ଥିତି। ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ସରକାରୀ ହସ୍ପିଟାଲରେ ବେଡ୍ ଫୁଲ୍, ପ୍ରାଇଭେଟ ମେଡିକାଲରେ ବି ଜ୍ୱର ଆକ୍ରାନ୍ତଙ୍କ ଭିଡ଼।
আতঙ্কিত হবেন না। জ্বরের আক্রান্ত বাচ্চাদের সংখ্যা একটু বেশি আছে, কিন্তু নিউমোনিয়া আক্রান্ত কোনো রোগীর সংখ্যা বা বাচ্চার সংখ্যা সেভাবে বাড়েনি। সুতরাং অকারণে আতঙ্ক না ছড়ায় সেদিকটা আপনি দেখবেন। আমরা প্রস্তুত আছি, সতর্ক আছি।